ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ବି ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଆଉ ଏବେ ଯାଇଥିଲୁ ଗୋଟେ ଦୋକାନ। ଆଉ ଦିନ ଯାକ ଆଜି ବହୁତ ମାନେ ଏପଟ ସେପଟ ହେଇକି ଜମା ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଘରର ଅବସ୍ଥା ବି ତ ନାହିଁ, କେବଳ କପଡ଼ା ହିଁ ଭରା ହେଇଛି। ତ ଆପଣଙ୍କୁ ଦେଖେଇବି। ଆଉ ଏଠି ଖୁସି ମା ବି ତ ଟିକେ ଟିକେ ହଇରାଣ କରିଦେଉଛି, ରାସ୍ତାକୁ ପଳେଇ ଯାଉଛି ଦୌଡ଼ିକି। ତ ଚାଲନ୍ତୁ, ଆଜିର ସନ୍ଧ୍ୟା ବେଳର ଭିଡ଼ିଓଟା ଏନ୍ଜୟ କରିବା। ଯାଉଛି ଟିକେ ଚାହା କରିବି, ଖୁସି ମାକୁ ବି ଟିକେ ତା ଖାଇବା ଖୁଆଇବି। ତା ବାପା ଯାଇଛନ୍ତି ଡ୍ୟୁଟି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ହାଇ କର, ହାଇ କର, ନମସ୍କାର କର। ଫେର ନମସ୍କାର, ନମସ୍କାର। ଦେଖିକି, ଦେଖିକି। ହଁ, ଆଗ ଦେଖିକି ନ ବାପା ଆଣିଦେବେ ନା, ଫୁଲ ପ୍ୟାଣ୍ଟ ଆଣିଦେବେ ନା। ଆଜି ଖୁସି ଫୁଲ ପ୍ୟାଣ୍ଟ ପାଇଁ ବୋଲି କାନ୍ଦୁଛି, ମାନେ ଦିନ ସାରା ମୋ ପାଇଁ ଫୁଲ ପ୍ୟାଣ୍ଟ ଆଣ, ଫୁଲ ପ୍ୟାଣ୍ଟ ଆଣ ବୋଲି। ଚାଲ, ଚାହା କରିବା, ଚାହା କରିବା, ଚାଲ ଚାହା କରିବା। ତ ସାଙ୍ଗମାନେ, ଆଜି ଦିନବେଳେ ଭିଡ଼ିଓ ନ କରିବାର କାରଣ ହେଉଛି ଏହା କି ମାନେ ଘର ସାରା ଖାଲି କପଡ଼ା ଏକା ଭରି ଯାଇଛି। ମାନେ ଖରା ଯେହେତୁ ହେଉନି ନା, ଖାଲି ବର୍ଷା ଏକା ବର୍ଷା ହେଇକି ରହୁଛି। ତ ଆଜି ନା ମୁଁ ଦୌଡ଼ି ଟାଣିକି ଘରେ ଯେତିକି ମାନେ ମୋର ଶାଢ଼ୀ ଗୁଡ଼ା ଯଦି ଶୁଖିନଥିଲା, ସବୁ ଗୁଡ଼ାକ ମାନେ ଏମିତି ରୋଷେଇ ଘରେ ବି ଶୁଖେଇଥିଲି ଆଉ ବେଡ଼ରୁମ୍ରେ ବି ଶୁଖେଇଥିଲି। ଆଉ ବେଶିକା କପଡ଼ା ଖୁସି ମାର ଏକା ହେଇଥିଲା। ତ ସେଥିପାଇଁ ଆଜି ଘରଟା ଜମାରୁ ଭଲ ଦେଖାଯାଉନଥିଲା। ଆପଣମାନେ ଜାଣିଛନ୍ତି, ଘର କ୍ଲିନ୍ ନଥିଲେ ମନକୁ ଜମା ଶାନ୍ତି ଲାଗିବନି। ଆଉ ଘର କ୍ଲିନ୍ ଥିଲା, କିନ୍ତୁ ହେଲେ କ'ଣ ହେଲା କି ମାନେ କପଡ଼ା ପାଇଁ ବୋଲି ଏକା ଭଲ ଦେଖାଯାଉନଥିଲା। ତ ସେଥିପାଇଁ ମୁଁ ଭାବିଲି, ଚାଲ ଆଜି ମାନେ ଡେଲି ବ୍ଲଗ୍ ନ କରିକି ସନ୍ଧ୍ୟାବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ନା ଯାଇଥିଲି ମୁଁ ଦୋକାନ, ଦୋକାନରୁ ଟିକିଲି ନେଇକି ଆସିଲି। ଆଉ ଖୁସି ମାକୁ ବି ଟିକେ ବୁଲେଇକି ଆଣି। ତା ଦେହଟା ଟିକେ ବି ଖରାପ ଅଛି ନା, ମାନେ ତାକୁ ଯେହେତୁ ମୌସମ ଚେଞ୍ଜ ହେଉଛି ନା, ତ ଦେହଟା ତାର ବି ଟିକେ ଖରାପ ହେଇଯାଇଛି। ତା ବାପାଙ୍କର ବି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଏମିତି ହେଇକି ତା ଦେହଟା ବି ଭଲ ନାହିଁ ନା, ଆଉ ତାକୁ ବି ଧରିବା ପାଇଁ ପଡ଼ୁଛି, ଆଡ଼େ ରୋଷେଇବାସ କାମ ବି କରିବା ପାଇଁ ପଡ଼ୁଛି। ଆଉ ତାକୁ ଧରିକି ରୋଷେଇବାସ କଲା ମାନେ ତ ଆପଣମାନେ ଦେଖିପାରୁଥିବେ ଏବେ ବି ସେ କେମିତି ହେଉଛି, ଗ୍ୟାସ୍ରେ ହାତ ମାରିଦେଉଛି, ଏ କରୁଛି, ସେ କରୁଛି। ତ ସେଥିପାଇଁ ନା ସାଙ୍ଗମାନେ, ଆଜି ମାନେ ବହୁତ ଜଲ୍ଦି ଜଲ୍ଦି ବି ରୋଷେଇବାସ କରିନେଇଥିଲି। ଆଉ ଦ୍ୱିପହର ଖାଇବାରେ ଆଜି ପନିର ତରକାରୀ ବନେଇଥିଲି। ମାନେ ଘରେ ମୁଁ ପନିର ବନେଇକି ପନିର ତରକାରୀ କରିଥିଲି। ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ପନିର ବନେଇଥିଲି। ହେଲେ କିନ୍ତୁ ଗୋଟେ ଅସୁବିଧା ହେଇଗଲା, ଲାଇନ୍ ଫାଇନ୍ ନଥିଲା ଆଉ ଘରେ କରେଣ୍ଟ ବି ନଥିଲା ନା, ତ ମୁଁ ସେଥିପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କେବେ ଯଦି ମୁଁ ପନିର ବନେଇବି, ତ ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେର ଭିଡ଼ିଓଟାକୁ ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼। ଆଉ ଆମ ମା ଝିଅଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ବ୍ଲଗ୍ ନା ବହୁତ ଜଣ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଖୁସି ମାକୁ ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଥିବି ସେ ସେଇଠି କହିବ ମୁଁ କାମ କରିବି। ଆଉ ଆଜି ବାସନ ଷ୍ଟାଣ୍ଡ ନା ସବୁ ଗୁଡ଼ାଏ ବାସନ କାଢ଼ିକି ବେସିନ୍ରେ ଦେଖନ୍ତୁ ପକେଇଥିଲା। ଆଉ ଏବେ ମୁଁ ତାକୁ ସବୁ କାଢ଼ାକୁଢ଼ି କଲି। ଆଉ ସେ ଚାମଚ, ପିଠା ପାତିଆ ଏଗୁଡ଼ାକରେ ସେ ଖେଳିବ। ତ ଏମିତି ହେଇକି ସାଙ୍ଗମାନେ, ଖାଲି ଦ୍ୱିପହର କାମ କାମରେ ଏକା ଆଜି ମାନେ ଟାଇମ୍ଟା ମୋର ପଳେଇଲା, ଆଉ ବ୍ଲଗ୍ ଜମାରୁ ବି ସୁଟ୍ କରିପାରିନଥିଲି। ମୁଁ ଯେଉଁ କାମ କରିବି, ସିଏ ବି କହୁଛି ମୁଁ ସେଇ କାମ କରିବି। ତ ଦେଖନ୍ତୁ, ମୁଁ ପକେଇଲି ଏଠି ନା, ତ ସିଏ ଏଠି ପକାଉଛି। ଆଉ ସିଏ ଯେଉଁ କାମ କରୁଥିବ କି ତାକୁ ଯଦି କେଉଁ ପାଠ କଥା ଯଦି ପଚାରେ, ଯଦି କହିଦେଲା, ଯଦି ଠିକ୍ ଆନ୍ସର୍ ଯଦି କହିଦେଲା, ଯଦି ମୁଁ ତାକୁ କେଉଁ କଥା ପଚାରୁଥିବି, କ'ଣ କରୁଥିବି, ତ ମୁଁ ଯଦି ତାଳି ମାରିବି ନା, ତ ସେ ବହୁତ ଖୁସି ହେଇଯାଏ ସତରେ ସାଙ୍ଗମାନେ, କି ହଁ, ମୁଁ ଗୋଟେ ଠିକ୍ କଥା କହିଲି। ଆକ୍ଚୁଆଲି ସତ କଥା, ପିଲାମାନେ ଯଦି ଗୋଟେ କଥା ଶିଖୁଥିବେ ନୂଆ ନୂଆ, ତାହେଲେ ତାଙ୍କମାନଙ୍କୁ ଯଦି ତାଳି ମାରିଦେବ ନା, ତ ସେମାନେ ବହୁତ ଖୁସି ହେଇଯାଆନ୍ତି ଆଉ ବହୁତ ଆଗ୍ରହ ହୁଅନ୍ତି କାମ କରିବା ପାଇଁ ଆଉ ବହୁତ କଥା ଶିଖିବା ପାଇଁ ବି। ଖୁସି ମାକୁ ଯଦି ତାଳି ମାରିକି ଯଦି ସବୁ କଥା ଯଦି ଶିଖେଇବେ ନା, ସେ ଜଲ୍ଦି ଶିଖି ଯାଉଛି। ତାକୁ ଆଉ ମାନେ ବେଶୀ କଷ୍ଟ କରିବା ପାଇଁ ବି ପଡ଼ୁନି। ଆଉ ସେ ଯେତିକି ମାନେ ମନେ ରଖୁଛି ନା, ତ ମୁଁ ତାକୁ ସେତିକି ହିଁ ମାନେ କହୁଛି। ଆଉ ଅଧିକ ମୁଁ ତାକୁ ପ୍ରେସର୍ କରୁନି, ଯେହେତୁ ଛୋଟ ଛୁଆଟା ନା, ଏତେ ଛୋଟବେଳୁ ଛୁଆମାନଙ୍କୁ ନା ବେଶୀ ପ୍ରେସର୍ କରିବାଟା ଭଲ କଥା ନୁହେଁ। ଆଉ ଖୁସି ବି ତ ବହୁତ ବଦମାସ ହେଉଛି ବୋଲି ନା ଟିକେ ମାଡ଼ ଖାଉଛି, ନହେଲେ ନା ତାକୁ ମାରିବାର କୌଣସି ବି କାରଣ ନାହିଁ। କେବଳ ମାରିବାର କାରଣ ହେଉଛି କି ଖୁସି ଯାଇକି ଚିକିକୁ କେତେବେଳେ ଭିଡ଼ା ଭିଡ଼ି କରିଦେଉଛି, କାମୁଡ଼ା କାମୁଡ଼ି କରିଦେଉଛି, ରାମ୍ପା ରମ୍ପି ଦୁଇ ଜଣ ହେଇଯାଉଛନ୍ତି ନା। ତ ଇଏ ଯେହେତୁ ବଡ଼ ତାଠୁ ଟିକେ ନା, ତ ଆକୁ ଯଦି ନ ଶିଖା ହେବ, ସିଏ କ'ଣ ଶିଖିବ? ମୁଁ ସେଥିପାଇଁ ସବୁବେଳେ ଖୁସି କୁହେ କି ସିଏ ଛୋଟ ଭଉଣୀ ଆଉ ତୁ ତାକୁ ଲାଗିବୁନି, ମାରିବୁନି। କ'ଣ କରିବା, ସେ ଦୁଇ ଜଣ ତ ସାଙ୍ଗ ହେଇଯାଉଛନ୍ତି, ପୁଣି ପୁଣି ମାନେ ମିଶିକି ମାଡ଼ ଗୋଡ଼ ହେଉଛନ୍ତି। ତ ସାଙ୍ଗମାନେ, ଏମିତି ତ ମୋ ଝିଅର କଥାବାର୍ତ୍ତା। ତ ଚାଲନ୍ତୁ, ଚାହା ପାଣି ତ ପିଆ ପିଇ ସରିଗଲା। ତ ଆପଣମାନଙ୍କ ସହିତ ଗୋଟେ ପାର୍ସଲ୍ ସେୟାର କରୁଛି। ଆଉ ଏ ପାର୍ସଲ୍ ଦେଖିନା ମୁଁ ହସି ହସି ହସରେ ଗଡ଼ିଗଲି, କାହିଁକି ନା ମୁଁ ଆଉ ଖୁସି ବାପା ଦୁଇ ଜଣ ହସି ହସି ଗଡ଼ିଗଲୁ। ଆମେ ମଗେଇଥିଲୁ ଗୋଟେ, କିନ୍ତୁ ଆସିଲା ଗୋଟେ। ମାନେ ଏଇଟା ବି କାମରେ ଆସିଗଲା, କିନ୍ତୁ ଆମେ ରିଟର୍ଣ୍ଣ କଲୁନି। ତ ଦେଖନ୍ତୁ, ମାନେ ଖୁସି ବାପା ମୋ ପାଇଁ ନା ମାନେ ପରିବା ଷ୍ଟାଣ୍ଡ ତ ଆପଣମାନଙ୍କୁ କହିଥିଲି ଖୁସି ବାପା ଅର୍ଡ଼ର କରିଦେବେ ବୋଲି କହିଥିଲେ, କିନ୍ତୁ ବହୁତ ଲେଟ୍ରେ ଟିକେ ଅର୍ଡ଼ର କରିଥିଲେ। ତ ଠିକ୍ ତ ଅର୍ଡ଼ର କରିଥିଲେ, କିନ୍ତୁ ଆସିଲା ଦିନ କ'ଣ ଆସିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାନେ ଗ୍ରାଇଣ୍ଡରର ଜାର୍ ଆସିଛି। ଆଉ ମୁଁ ସେଇଟା ଦେଖି ବହୁତ ହସିଲି। ଆଉ ଖୁସି ବାପାଙ୍କୁ ବି ଫୋନ୍ କରି କହିଲି, ମୁଁ କହିଲି ତମେ କ'ଣ ମଗେଇଥିଲ ଆଉ କ'ଣ ଆସିଛି? ତ ଖୁସି ବାପା କହିଲେ କି ହଁ, ମୁଁ ଗଲେ ଦେଖିବି ତାହେଲେ। ତ ପାର୍ସଲ ବାଲାକୁ ଫୋନ୍ କରି ପଚାରିଲେ, ପାର୍ସଲ ବାଲା କହିଲା କି ଆଉ ନା ଚିପକା ହେଇଛି ମାନେ ସେଇଟା ତମର ହିଁ, ଆଉ ଆମେ କ'ଣ କରିପାରିବୁ। ଖୁସି ବାପା କହିଲେ, ହଉ ଥାଉ, ଆମର ବି ତ ମାନେ ଗ୍ରାଇଣ୍ଡର ଗିନାଟା ଟିକେ ଖରାପ ହେଇଗଲାଣି, ତ ଏଇଟା ରଖିନେବା, ଆଉ କାହିଁ ବେକାରରେ ଫେରେଇବା। ଆଉ ୟାର ରେଟ୍ଟା ବହୁତ କମ୍ ବି ଥିଲା, 213 ଟଙ୍କା ପାଖାପାଖି ଥିଲା। ତ ମୋ ଗ୍ରାଇଣ୍ଡର ଗିନାଠୁ ଏଇଟା ଟିକେ ଜଷ୍ଟ ବଡ଼ ଥିଲା, ତ ଚାଉଳ ଫାଉଳ ବାଟିବା ପାଇଁ ପୁରା ବଢ଼ିଆ ହେବ। ଖାଲି ଏତିକି ହସ ଲାଗୁଛି, ମାନେ ଗୋଟେ ଜିନିଷ ମୁଁ ମଗେଇଥିଲି ଆଉ ଗୋଟେ ଜିନିଷ ଆସିକି ପହଞ୍ଚିଲା, ସେଇଥିପାଇଁ ମୋତେ ବହୁତ ଜୋରେ ହସ ମାଡ଼ୁଥିଲା। ତ ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋ ସାଙ୍ଗରେ ତ କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଲା। ଆଉ ମୁଁ ଯେଉଁ ଜିନିଷ ଅର୍ଡ଼ର କରିଛି, ସେଇ ଜିନିଷ ପୁରା ପରଫେକ୍ଟ ଟାଇମ୍ରେ ଆସିକି ଆଉ ଭଲ ଜିନିଷ ଆସିକି ପହଞ୍ଚି, କିନ୍ତୁ ଏଇଟା ଟିକେ ଗଡ଼ବଡ଼ ହେଇଗଲା। ଖୁସି ବାପାଙ୍କୁ କହିଲି, ପରିବା ଷ୍ଟାଣ୍ଡ ତ ଆସିଲାଣି, ଆଉ ମୋ ମନଟା ବି ଦୁଃଖ ହେଲା। ଖୁସି କହିଲେ, ହଉ ଛାଡ଼, ମୁଁ ଏବେ ଯାଉଛି ମାର୍କେଟ ଆଉ ନେଇକି ଆସିବି। ଆଉ ମୋତେ ନା ଟିକେ ବଡ଼ ଷ୍ଟାଣ୍ଡ ଦରକାର ଥିଲା, କିନ୍ତୁ ଖୁସି ବାପା ଏଇଟା ନେଇକି ଆସିଲେ। ତ ଏଇଟା ବି ହେଇଯିବ, ବହୁତ ଛୋଟଟା ଅଛି ନା, କିଛି କଥା ନାହିଁ, ଯେଉଁଠି ପାଇଲେ ସେଇଠି ରଖିଦେଲେ ବି ହେଇଯିବ। ଆଉ ଖୁସି ମା ପାଇଁ ତ ଉପରେ ଟେକିକି ହିଁ ରଖିବା ପାଇଁ ପଡ଼ିବ। ତ ଆମର ତ ବହୁତ କମ୍ ପରିବା ଆସେ, ଆପଣମାନେ ଜାଣିଛନ୍ତି, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆସେ, ମାନେ ଗୋଟେ ଦିନ ଆସେ, 2-3 ଦିନ ପରେ ସରିଯାଏ। ତ ଖୁସି ମାଆକୁ ଦେଖନ୍ତୁ, ସେ ଧରିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ତାକୁ ଏମିତି ଦେଖିବାରେ ନା ବହୁତ ଖୁସି। ସେ କହିବ କି ମାମା ଦିଅ, ମୁଁ ଦେଖେଇବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଜିନିଷଟା, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ପାର୍ସଲଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି ମୋତେ ଜଣେଇବେ। ତ ଏଠି ଦେଖନ୍ତୁ, ଖୁସି ମାର ଯେହେତୁ ଦେହ ଟିକେ ଖରାପ ଅଛି ନା, ତ ତାକୁ ଏଠି ORS ପାଣି ପିଇବା ପାଇଁ ଦିଆହେଉଛି। ଆଉ ଖୁସି ନା ଯଦି ମୁଁ କ୍ୟାମେରା ଅନ୍ କରିଦେଲି, ସିଏ ଆପଣମାନଙ୍କୁ ନିହାତି ଦେଖେଇବ ଆଉ ଗୋଟେ ପୋଜ୍ ଦେଇଦେବ, ଏଇଟା ଥମ୍ବନେଲ୍ ଲାଗିବ ବୋଲି। ତ ସିଏ ବି ଟିକେ ଟିକେ ଶିଖିଗଲାଣି ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆମେ ଯାହା କହିବୁ ସେ ତ ତାହା ଶିଖିବ ନା। ତ ସେଥିପାଇଁ ନା ମୁଁ ଖୁସି ଆଗରେ ବେଶୀ ବି ମୋବାଇଲ ଚଲାଚଲି କରେନି, ଆଉ ମୋତେ ଭଲ ଲାଗେନି ଖୁସି ଆଗରେ ବେଶୀ ମୋବାଇଲ ଚଲେଇବା ପାଇଁ। ଆଉ ଏନି ଟାଇମ୍ ତ ମୋ ମୋବାଇଲଟା ମୋବାଇଲ ଷ୍ଟାଣ୍ଡରେ ଥାଏ। ଆଉ ମୋର ଦୁଇଟା ମୋବାଇଲ ନା, ତ ଗୋଟେ ମୋବାଇଲ ମୁଁ ଅଲଗାରେ ରଖିଦେଇଥାଏ। ଆଉ ଯେତେବେଳେ ମାନେ ଖାଇବା ସମୟ ହେଇଗଲା, ତାକୁ ସେତେବେଳେ ଟିକେ ମୁଁ ମୋବାଇଲ ଦେଖିବା ପାଇଁ ଦିଏ। ମୁଁ ତାକୁ ବାର ବାର ମୋବାଇଲ ଦେଖିବା ପାଇଁ ଦିଏନି। ଆଉ ସିଏ ବି ଏତେ ମାଗେନି। ତାକୁ ଯଦି ଖେଳାଖେଳିରେ ମନ ଥିବ ନା, ସେ ଜମାରୁ ବି ମୋବାଇଲ ଛୁଇଁବ ଏକା ନାହିଁ। ତ ଏଠି ତ ଯେହେତୁ ଛୁଆ ପିଲାମାନେ କମ୍ ଅଛନ୍ତି ନା, ତ ସେଥିପାଇଁ ତ ତାକୁ ମାନେ ଖାଇଲା ବେଳେ ଏକା ମୁଁ ମୋବାଇଲ ଦିଏ, ଅଲଗା ଟାଇମ୍ରେ ଟିକେ ବାହାରେ ବୁଲାବୁଲି ବସାବସି କରେ। ତ ଏତେ ବି ସେ ମୋବାଇଲ ପାଇଁ ମାନେ ପାଗଳ ନୁହେଁ। କେବେ କେମିତି ଯଦି ଟିକେ ମାନେ କାନ୍ଦୁଥିବ ନା, ତ ଧରେଇଦେଲେ ସେ ଚୁପ୍ ହେଇଯାଏ, କିନ୍ତୁ ନହେଲେ ଏତେ ବି ସେ ନାହିଁ। କିନ୍ତୁ ସେ ଖାଲି ଗୋଟେ ଜିନିଷ ପାଇଁ ପାଗଳ ବହୁତ। ସିଏ କେବଳ ମାନେ କ୍ଷୀର ଖାଇବା ପାଇଁ ବହୁତ ପାଗଳ ହେଇଯାଏ ସିଏ, ମାନେ ନିଜେ ନିଜକୁ କଣ୍ଟ୍ରୋଲ କରିପାରେନି। ତାର ଧୀରେ ଧୀରେ ଯେହେତୁ ବଡ଼ ହେଉଛି ନା, ତ ସେଥିପାଇଁ ବୋଧେ ସେ ସେମିତି ହେଉଛି। ତ ଛୋଟ ଛୁଆ ତ ସେମିତି ହେବ, ଛାଡ଼ନ୍ତୁ ତା କଥା, ଆଉ କ'ଣ କହିବି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ରାତି ପାଇଁ ଖୁସି ମା ପାଇଁ ରୁଟି କରିଦେଉଛି ଏଠି, ସେ ରାତିରେ ରୁଟି ଖାଇବ। ଆଉ ଆମ ଘରେ ଯେହେତୁ ଟିକେ ଅଧିକ ରୁଟି ବନାଯାଏ, କେବଳ ସକାଳେ ଖୁସି ବାପା ଖାଇକି ଦିନ ଡ୍ୟୁଟି ଯାଆନ୍ତି, ନହେଲେ ଖୁସି ମା ଖାଏ, ଆଉ ଗାଈ ଆଉ କୁକୁରମାନଙ୍କୁ ଖାଇବା ପାଇଁ ଦିଆଯାଏ ଆମର ଡେଲି ରାତିରେ। ତ ଆମ ପାଇଁ ନା ଦୁଇ ପ୍ରକାର ଭାତ ଥିଲା, ଆଉ ମୁଁ ଯେଉଁ ପନିର ତରକାରୀ ରୋଷେଇ କରିଥିଲି ତ ସେଇଟା ବି ଥିଲା। ତ ଖୁସି ବାପା କହିଲେ, ମୁଁ ଭାତ ଫ୍ରାଏ ରାଇସ୍ କରିଦେବି ଆଉ ପନିର ତରକାରୀ ସହିତ ଖାଇଦେବା। ତ ରୁଟି ଏଠି କରିସାରିଲି। ରୁଟି କରିସାରିକିନା ଆଉ ଚାଲିଲୁ ଏବେ ଦେବା ପାଇଁ ଗାଈକୁ ଖାଇବା ପାଇଁ। ଆଉ ଦେଖନ୍ତୁ, ସିଏ କହୁଛି ମୁଁ ଆଗରେ ଯିବି ଆଉ ମୁଁ ଆଗ ଗାଈକୁ ଖାଇବା ପାଇଁ ଦେବି, କିନ୍ତୁ ସେ ଗାଈ ପାଖରେ ଠିଆ ହେବ ଆଉ ଗାଈ ଖାଇବାଟା ସେ ଦେଖିବ ଆଉ ନମ କରିବ, ଏମିତି ହେଇକି ସେ ସାଙ୍ଗମାନେ ଆସେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।